ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की। ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ପଞ୍ଚସଖାମାନେ ତାଙ୍କର ମାଳିକା ଶାସ୍ତ୍ରରେ ଦଶ ଅବତାର ସହିତ ମା ଗର୍ଭରେ ପିଲା 10 ମାସ ଯେଉଁ ରହୁଛି, 10 ମାସ 10 ଦିନ କେମିତି ସମ୍ପର୍କ ରହିଛି, ଆସନ୍ତୁ ଆଜିର ମାଳିକା ବଚନର ଆଲୋଚନାର ଏହି ବିଷୟ ଆମେ ଶୁଣିବା। ଜ୍ଞାନୀ ଗୁଣୀମଣ୍ଡଳୀ, ମାଳିକାର ନାମ ହେଲା ବିରାଟ ଗୀତା। କହନ୍ତିନି ଯେ ମାତା ପିତା ସଂଯୋଗ କାଳେ ବିହି ଯା ଲେଖିଲା କପାଳେ। ମାତା ପିତା ସଂଯୋଗ ସମୟରେ ବିହି କହିଲେ କି ବିଧାତା ଏ କପାଳରେ ଲେଖିଲା କ'ଣ ନା, ସେ ସମୟରେ ଯେଉଁ ସମୟରେ ମାତା ପିତା ସମ୍ପର୍କ ରହିଲେ, ସଂଯୋଗ ହେଲେ, ସେ ସମୟରେ ଗ୍ରହ ସ୍ଥିତି, ନକ୍ଷତ୍ର ସ୍ଥିତି କ'ଣ ରହିଛି, କାଳବେଳା କ'ଣ ଥିଲା, ସେଇ ଅନୁସାରେ ଗୁଣ, କର୍ମ, ସ୍ୱଭାବ, ସଂସ୍କାର ରୂପରେ ପିଲା ଉପରେ ହିଁ ପଡ଼ିଥାଏ। ଜ୍ଞାନୀ ଗୁଣୀମଣ୍ଡଳୀ, ବିରାଟ ଗୀତାରେ ମତ୍ତ ବଳରାମ ଦାସ କହିଲେ, କ'ଣ କହିଲେ? ଶୁଣ ଅର୍ଜୁନ ଦେଇ ମନରେ ଉଦ୍ଧବ, କହିବା ସୃଷ୍ଟିର ବଚନରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଡୁଛି ମକରନ୍ଦ
ହେ ଗୋବିନ୍ଦ।
ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଶୁଣ ଅର୍ଜୁନ ଦେଇ ମନ, କହିବା ସୃଷ୍ଟିର ବଚନ। ଏ ସଂସାର କେମିତି ସୃଷ୍ଟି ହେଇଛି, ମା ଗର୍ଭରେ ସନ୍ତାନ କେମିତି ସୃଷ୍ଟି ହେଲା, ଶୁଣିନିଅ ହେ ଅର୍ଜୁନ ଯେ ମହାଶୂନ୍ୟରୁ ବିନ୍ଦୁ ଖସିରେ ଉଦ୍ଧବ, ମାତା ପଦମରେ ଯାଇ ପଶିରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ଜ୍ଞାନୀ ଗୁଣୀମଣ୍ଡଳୀ, ଭଗବାନ କୃଷ୍ଣ ଅର୍ଜୁନକୁ ଉଦ୍ଧବକୁ ମଧ୍ୟ କହିଛନ୍ତି, ହେ ଉଦ୍ଧବ, ଶୁଣ ଉଦ୍ଧବ ଦେଇ ମନ, କହିବା ସୃଷ୍ଟିର ବଚନ, ମହାଶୂନ୍ୟରୁ ବିନ୍ଦୁ ଖସି ମାତା ପଦ୍ମରେ ଯାଇ ପଶି। ମହାଶୂନ୍ୟରୁ ଯେତେବେଳେ ବିନ୍ଦୁ ପତିତ ହେଲା, ମାତା ପଦ୍ମରେ ଯାଇକି ପ୍ରବେଶ କଲା। ବଳରାମ ଦାସ କହୁଛନ୍ତି ବିରାଟ ଗୀତାରେ କଥା। ଆଉ କି ସେଠାରୁ ପଞ୍ଚଭୂତ ହେଲା, ମାତାର ପାଦେ ବିଶ୍ରାମିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜ୍ଞାନୀ ଗୁଣୀମଣ୍ଡଳୀ, ଯେତେବେଳେ ମହାଶୂନ୍ୟର ବିନ୍ଦୁ ପତିତ ହେଲା, ଖସିଲା, ମାତା ପଦ୍ମରେ ଯାଇକି ପ୍ରବେଶ କଲା, ସେଠାରେ ପଞ୍ଚଭୂତ ତିଆରି ହେଲା। କ'ଣ କ'ଣ ପଞ୍ଚଭୂତ? ପୃଥିବୀ, ଅଗ୍ନି, ବାୟୁ, ଜଳ, ଆକାଶ ସେଠାରେ ସ୍ଥାନ ପାଇଲା। କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ। ପୁନଶ୍ଚ ବଳରାମ ଦାସ କହିଲେ, ପ୍ରଥମେ ଜଳ ପ୍ରାୟ ଦିଶି, ସ୍ଫଟିକ ପ୍ରାୟ ଯେ ପ୍ରକାଶୀ।
ସ୍ଫଟିକ
ପ୍ରାୟ ଯେ ପ୍ରକାଶୀ, ସ୍ଫଟିକ ପ୍ରାୟ
ଯେ ପ୍ରକାଶୀ।
ମହାପୁରୁଷ କହିଲେ ପ୍ରଥମେ ଜଳ ପ୍ରାୟ ଦିଶି, ପ୍ରଥମେ ଜଳ ପ୍ରାୟ ଦିଶିଲା। ଯେତେବେଳେ ପଡ଼ିଲା ବିନ୍ଦୁ ପତିତ ହେଲା ମାର ପଦ୍ମରେ, ଜଳ ପ୍ରାୟ ଦିଶିଲା। ଆଉ ସ୍ଫଟିକ ପ୍ରାୟ ଯେ ପ୍ରକାଶ, ଫୁଟୁକା ଯେମିତି ଛୋଟିଆ ସ୍ଫଟିକ ସେଇଭଳି ଫୁଟୁକା ଭଳିଆ ଦେଖାଦେଲା। କହିଲେ ସ୍ଫୋଟର ଭିତରେ ପବନ ଏମନ୍ତ ଗଢ଼ିଲା ଭୁବନ।
ଏମନ୍ତ
ଗଢ଼ିଲା
ଭୁବନ, ଏମନ୍ତ ଗଢ଼ିଲା ଭୁବନ।
କହିଲେ ସ୍ଫୋଟର ଭିତରେ ପବନ, ସେଇ ଫୋଟକା ଭିତରେ ପବନ ପ୍ରବେଶ କଲା, ବୁଝିଲେ? ଆଉ ଏମନ୍ତେ ଗଢ଼ିଲା ଭୁବନ, ଭୁବନ ଗଠିତ ହେଲା, ବୁଝିଲେ? ମାଟି ତତ୍ତ୍ୱର କଥା ଏଠି ଆସେ। ତତ୍ପରେ ପ୍ରଥମେ ଶଙ୍ଖ ବର୍ଣ୍ଣ ହୋଇ ମତ୍ସ୍ୟ ରୂପ ସେ ପ୍ରକାଶ।
ମତ୍ସ୍ୟ ରୂପ ସେ ପ୍ରକାଶଇ, ମତ୍ସ୍ୟ ରୂପ ସେ ପ୍ରକାଶଇ।
ପ୍ରଥମେ ଶଙ୍ଖ ବର୍ଣ୍ଣ କହିଲେ ଧଳା ବର୍ଣ୍ଣ ସିଏ ହେଲା। ବିନ୍ଦୁ ଯେତେବେଳେ ପତିତ ହେଲା, ପ୍ରଥମେ ଭ୍ରୂଣର ଆକାର କେମିତି ହେଲା? ମା ଗର୍ଭରେ, ମା ଗର୍ଭରେ ଯେଉଁ ସଞ୍ଚାରିତ ହେଲା, ଗର୍ଭ ସଞ୍ଚାର ହେଲା, ସେ ଭ୍ରୂଣର ଆକାର ପ୍ରଥମେ କେମିତି ହେଲା ନା ପ୍ରଥମେ ଶଙ୍ଖ ବର୍ଣ୍ଣ ହିଁ ମତ୍ସ୍ୟ ରୂପ ସେ ହେଲା। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦମ ବିହିତ ବହିତ୍ର ଚରିତ୍ର ମୁଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରି। ପ୍ରଥମ ଅବତାର ଭଗବାନଙ୍କର କ'ଣ ନା ମତ୍ସ୍ୟାବତାର। ତେଣୁ ପ୍ରଥମେ ଭ୍ରୂଣଟି ଅବତାର ନେଲା ମା ଗର୍ଭରେ, କୋଉ ଆକାର ଧାରଣ କଲା ଜ୍ଞାନୀ ଗୁଣୀ ମଣ୍ଡଳୀ? ବଳରାମ ଦାସ ବିରାଟ ଗୀତାରେ କହିଲେ ପ୍ରଥମେ ସେ ମତ୍ସ୍ୟାବତାର ହେଲା, ମୀନ ରୂପ ଭିତରେ ହେଲା, ଆଉ ମତ୍ସ୍ୟ ରୂପ ସେ ପ୍ରକାଶ ଆଉ ତହୁଁ ଦି ସଇ ନୀଳାବର୍ଣ୍ଣ କଚ୍ଛପ ରୂପ ରେ ନିର୍ମାଣ।
କଚ୍ଛପ ରୂପ ରେ ନିର୍ମାଣ, କଚ୍ଛପ ରୂପ ରେ ନିର୍ମାଣ।
ପ୍ରଥମେ ଶଙ୍ଖବର୍ଣ୍ଣ ଧଳାବର୍ଣ୍ଣ ହେଇଥିଲା, ମତ୍ସ୍ୟାବତାର ହେଲେ ପ୍ରଭୁ ମା ଗର୍ଭରେ। ଦ୍ୱିତୀୟ ଅବତାର ଭଗବାନଙ୍କର ହେ ଜ୍ଞାନୀ ଗୁଣୀ ମଣ୍ଡଳୀ କ'ଣ ନା କଚ୍ଛପ ଅବତାର। କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରି। ଭଗବାନଙ୍କର ଦ୍ୱିତୀୟ ଅବତାର କଚ୍ଛପ ଅବତାର। ତେଣୁ ଭ୍ରୂଣର ଯେତେବେଳେ ଦ୍ୱିତୀୟ ମାସ ହେଲା, ମହାପୁରୁଷ କହୁଛନ୍ତି ସେତେବେଳେ କ'ଣ ହେଲା ନା ସେ ଦ୍ୱିତୀୟ ରୂପ ଧାରଣ କଲା, ଦ୍ୱିତୀୟ ଅବତାର ନେଲା କଚ୍ଛପ ଅବତାର ବୋଲି ଏ ମହାପୁରୁଷ ବଳରାମ ଦାସ କି ବିରାଟ ଗୀତାରେ ବଳରାମ ଦାସ କହୁଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଲ ଭାବରେ ଶୁଣି ନିଅନ୍ତୁ ଏ କଥା। କହିଲେ ଦ୍ୱିତୀୟ ଅବତାର ଗର୍ଭରେ ଭ୍ରୂଣର ହେଲା, ସେ ଅବତାର ନାମ ହେଲା କ'ଣ ନା କଚ୍ଛପ ଅବତାର। କଚ୍ଛପ ଅବତାର ଯେମିତି ପ୍ରଭୁ ହେଇଛନ୍ତି, ଦ୍ୱିତୀୟ ଅବତାର ପ୍ରଭୁଙ୍କର କଚ୍ଛପ ଅବତାର। ତେଣୁ ଗର୍ଭରେ ସେ ସନ୍ତାନ ବା ସେ ଭ୍ରୂଣ ଦ୍ୱିତୀୟ ଅବତାର ଧାରଣ କଲା କଚ୍ଛପ ଅବତାର। ଆଉ କୃଷ୍ଣ ବର୍ଣ୍ଣ ଯେ ତାରା ଜ୍ୟୋତି ସେଠାରୁ ବରାହ ମୂରତି।
ସେଠାରୁ ବରାହ ମୂରତି, ସେଠାରୁ ବରାହ ମୂରତି।
ଦ୍ୱିତୀୟରେ ନୀଳବର୍ଣ୍ଣ ହେଲା, ନୀଳବର୍ଣ୍ଣ କଚ୍ଛପ ଅବତାର ହେଲା ଭ୍ରୂଣ ମା ଗର୍ଭରେ, ବୁଝିଲେ? ଆଉ କୃଷ୍ଣ ବର୍ଣ୍ଣ ଯେ ତାର ଜ୍ୟୋତି ସେଠାରୁ ବରାହ ମୂରତି। ତୃତୀୟ ମାସରେ କ'ଣ ହେଲା ନା କୃଷ୍ଣ ବର୍ଣ୍ଣ ଯେ ତାର ଜ୍ୟୋତି ସେଠାରୁ ବରାହ ମୂରତି। ତୃତୀୟ ଅବତାର ନା ବରାହ ଅବତାର। ତେଣୁ ମା ଗର୍ଭରେ ଭ୍ରୂଣ ତୃତୀୟରେ କ'ଣ ହେଲା ନା ବରାହ ଅବତାର ଧାରଣ କଲା ବୋଲି ବଳରାମ ଦାସ କହୁଛନ୍ତି ମାଳିକାର ନାମ ବିରାଟ ଗୀତାରେ। ପୁନଶ୍ଚ କହିଲେ ତହୁଁ ସଇ ଶ୍ୱେତ ବର୍ଣ୍ଣ ସେଠାରେ ରୂପ ପରଶୁରାମ।
ସେଠାରେ ରୂପ ପରଶୁରାମ, ସେଠାରେ ରୂପ ପରଶୁରାମ।
ଚତୁର୍ଥ ଅବତାର ପ୍ରଭୁଙ୍କର ଜ୍ଞାନୀ ଗୁଣୀମଣ୍ଡଳୀ ଦେଖନ୍ତୁ, ମତ୍ସ୍ୟ କଚ୍ଛପ ବରାହ ନୃସିଂହ ନାଇଁ। ତେଣୁ ମହାପୁରୁଷ କହୁছে ନାଇଁ, ତହୁଁ ଦିଶଇ ଶ୍ୱେତବର୍ଣ୍ଣ, ସେଠାରେ ରୂପ ପରଶୁରାମ, ପରଶୁରାମ ଅବତାର ହେଲେ। କହିଲେ ତହୁଁ ଦିଶିଲା କଳା ବର୍ଣ୍ଣ, ନରସିଂହ ମୂର୍ତ୍ତି ଉତପର୍ଣ୍ଣ, ନରସିଂହ ମୂର୍ତ୍ତି
ଉତପର୍ଣ୍ଣ, ତୋ ସିଂହ ଗୋଟି
ଉତପର୍ଣ୍ଣ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନୀ ମତ୍ତ ବଳରାମ ଦାସ ମାଳିକାର ନାମ ହେଲା ବିରାଟ ଗୀତା। ଏ ବିରାଟ ଗୀତାରେ କହିଲେ ଚତୁର୍ଥ ଅବତାର ଭଗବାନଙ୍କର କ'ଣ ନା ନରସିଂହ ଅବତାର। ମତ୍ସ୍ୟ, କଚ୍ଛପ, ବରାହ ଏବଂ ଚତୁର୍ଥ ହେଲା ନରସିଂହ। ତେଣୁ ଚତୁର୍ଥ ଯେତେବେଳେ ଗର୍ଭରେ ଭ୍ରୂଣଟି ରହିଲା ଚତୁର୍ଥ ମାସରେ ମହାପୁରୁଷ କହୁଛନ୍ତି ନରସିଂହ, ନୃସିଂହ ରୂପ ସେ ହେଲା। ଆଉ ପଞ୍ଚମରେ ସେଠାରେ ପୀତ ବର୍ଣ୍ଣ ହେଲା, ବାମନ ମୂରତି ଧଇଲା,
ବାମନ ମୂରତି ଧଇଲା, ବାମନ ମୂରତି ଧଇଲା।
ତେଣୁ ସେଠାରେ ପୀତ ବର୍ଣ୍ଣ ହେଲା, ବାମନ ମୂରତି ଧଇଲା। ପ୍ରଭୁ ଭଗବାନଙ୍କର ପଞ୍ଚମ ଅବତାର ନାମ ହେଲା କ'ଣ ନା ବାମନ ଅବତାର। ସମ୍ପୂର୍ଣ୍ଣ ଶରୀର ଆସିଗଲା ନୁହେଁ। ଅତି ବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତ ମହାପୁରାଣରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଉଦାତ କଣ୍ଠରେ ଏଇ ପଦଟି ଲେଖିଲେ କ'ଣ ନା ପିଣ୍ଡ ବ୍ରହ୍ମାଣ୍ଡ ଏକ ମତରେ ଉଦ୍ଧବ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ଯାହା ଦେଖୁଛୁ ଏ ପିଣ୍ଡେ ତାହା ହିଁ ଅଛି ଏ ବ୍ରହ୍ମାଣ୍ଡେ। ଇଏ ସେଇଥିପାଇଁ ଋଷି ମୁନିମାନେ, ଜ୍ଞାନୀନ୍ଦ୍ର ଯୋଗୀନ୍ଦ୍ର ମାନେ, ସନ୍ଥ ମହାତ୍ମା ମହାପୁରୁଷ ମାନେ ହେ ସୁଧିଜାନି ଇଏ ବ୍ରହ୍ମାଣ୍ଡ ସହିତ ପିଣ୍ଡକୁ ତୁଳନା କରିଛନ୍ତି, ପିଣ୍ଡ ସହିତ ବ୍ରହ୍ମାଣ୍ଡକୁ ତୁଳନା କରିଛନ୍ତି। ତେଣୁ କହିଛନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଯାହା ଦେଖିଛୁ ଏ ପିଣ୍ଡେ ତାହା ହିଁ ଅଛି ଏ ବ୍ରହ୍ମାଣ୍ଡେ। ତେଣୁ ବ୍ରହ୍ମାଣ୍ଡରେ ସେଇଭଳି ଯେତେବେଳେ ସଂସାର ରଚନା ହେଇନଥିଲା, ଏ ସଂସାର ଜଳମୟ ହେଇଥିଲା। ସେ ଜଳମୟ ସଂସାରରେ ପ୍ରଥମେ ଜୀବଜଗତ ସୃଷ୍ଟି ହେଲେ କିଭଳି ଭାବରେ ନା ଜଳଚର ପ୍ରାଣୀ ଆଗେ ସୃଷ୍ଟି ହେଲା, ମାଛ, ମତ୍ସ୍ୟାବତାର ନୁହେଁ। ଦ୍ୱିତୀୟ ଅବତାର ପ୍ରଭୁଙ୍କର ଆସିଲା କଚ୍ଛପ ଅବତାର। ଉଭୟ ଜଳରେ ରହିବ ଏବଂ ସ୍ଥଳରେ ରହିପାରୁଥିବା ପ୍ରାଣୀ ହେଲା କିଏ ନା କଇଁଛ, କଚ୍ଛପ ଅବତାର। ତୃତୀୟ ଅବତାର ବରାହ ଅବତାର। କେବଳ ପାଣି ନୁହେଁ, କଇଁଛ ତ ଜଳରେ ଏବଂ ସ୍ଥଳରେ ରହିଲା, କିନ୍ତୁ ତୃତୀୟ ଅବତାର ପ୍ରଭୁଙ୍କର ବରାହ ଅବତାର। ତାପରେ ସୃଷ୍ଟିର ବିକାଶ ହେଲା। ଯେତେବେଳେ ଭଗବାନ ସୃଷ୍ଟିକି ବିକାଶ କଲେ ସେତେବେଳେ କ'ଣ ହେଲା ନା ବରାହ ଅବତାର ହେଲା। କେବଳ ସ୍ଥଳ ଭାଗରେ ବଞ୍ଚି ରହିବା ପ୍ରାଣୀ ହେଲା କି ନା ସିଏ ହେଲା କ'ଣ ବରାହ ଅବତାର। ମତ୍ସ୍ୟ, କଚ୍ଛପ, ବରାହ, ପୁଣି ନରସିଂହ, ଅଧା ମଣିଷ ଅଧା ପଶୁ ପ୍ରାଣୀ ସୃଷ୍ଟି ହେଲା ଏ ଜଗତରେ। ପ୍ରଭୁ ସୃଷ୍ଟି କଲେ ଅଧା ମଣିଷ ଅଧା ପଶୁ ନରସିଂହ ଅବତାର। ପଞ୍ଚମ ଅବତାର ବାମନ ଅବତାର, ପୂର୍ଣ୍ଣ ମନୁଷ୍ୟ ସୃଷ୍ଟି ହେଲା, ଛୋଟିଆଟିଏ ହେଲା ବାମନ ଅବତାର ଏ ସଂସାରରେ ନୁହେଁ। ତେଣୁ ସେଇଭଳି ପିଣ୍ଡକୁ ବ୍ରହ୍ମାଣ୍ଡ ସହିତ କେମିତି ତୁଳନା କରିଛନ୍ତି, ଆଉ ବ୍ରହ୍ମାଣ୍ଡ ଏ ପିଣ୍ଡ ଭିତରେ କେମିତି ଭ୍ରୂଣର ବିକାଶ ହେଇଛି, ଅବତାର ସହିତ କେମିତି ତୁଳନା କରିଛନ୍ତି ବୋଲି ଏ ମହାପୁରୁଷ ବଳରାମ ଦାସ କି ମହାପୁରୁଷ କହୁଛନ୍ତି, କଲେ ବାବୁରେ ଯେ ତହୁଁ ଦିଶଇ ଶ୍ୱେତବର୍ଣ୍ଣ, ସେଠାରେ ରୂପ ପରଶୁରାମ ପୂର୍ଣ୍ଣ ମନୁଷ୍ୟ ହେଇଗଲେ ନାଇଁ। ପରଶୁରାମ ମହାକ୍ରୋଧୀ, ଯେତେବେଳେ ଅଧା ମଣିଷ ଅଧା ପଶୁ ଥିଲା ସେତେବେଳେ କିଛି ଜାଣୁନଥିଲା। ତାପରେ ହେଲା ବାମନ, ଛୋଟିଆ ମଣିଷଟିଏ ହେଲା, ସୃଷ୍ଟିର ବିକାଶ କେମିତି ବଢ଼ୁଛି। ତାପରେ ଆସିଲା ପୂର୍ଣ୍ଣ ମନୁଷ୍ୟ, କ୍ରୋଧୀ ହେଲା। ତାପରେ ମହାପୁରୁଷ କହୁଛନ୍ତି ଯେ କନ୍ୟାଶ୍ରୀ ପୁଷ୍ପ ପ୍ରାୟ ଜ୍ୟୋତି, ସେଠାରେ ରାମ ଚନ୍ଦ୍ରମୂର୍ତ୍ତି।
ସେଠାରେ ରାମ ଚନ୍ଦ୍ରମୂର୍ତ୍ତି, ସେଠାରେ ରାମ ଚନ୍ଦ୍ରମୂର୍ତ୍ତି।
ସପ୍ତମ ଅବତାର ଭଗବାନଙ୍କର ହେଉଛି ରାମାବତାର। ବଳରାମ ଦାସ ବିରାଟ ଗୀତାରେ କହିଲେ, ମା ଗର୍ଭରେ ଯେତେବେଳେ ଭ୍ରୂଣଟି ସପ୍ତମ ମାସ ହେଲା ସେତେବେଳେ ଶାନ୍ତ ସରଳ ସବୁକିଛି ବୁଝିଲା, ସବୁକିଛି ଜାଣିଲା, ସବୁକିଛି ବିଚାର କରିବାର ଶକ୍ତି ତା ଭିତରେ ଆସିଗଲା। ମା ଗର୍ଭରେ ଭ୍ରୂଣର ସେଇଭଳି ପ୍ରଭୁ ରାମଙ୍କ ଭଳି ତାର ଗୁଣ କର୍ମ ସ୍ୱଭାବ ଆସିଗଲା। ପୁଣି କହିଲେ ନା ସେ ବୀଜ ପୁଣି ଶୁକ୍ଳ ବର୍ଣ୍ଣ, ସେଠାରେ ବଳ ରାମ ନାମ, ସେଠାରେ ବଳ ରାମ
ରାମ, ସେଠାରେ ବଳ ରାମ।
ରାମ ସେ ବୀଜ ପୁଣି ଶୁକ୍ଳ ବର୍ଣ୍ଣ, ସେଠାରେ ବଳ ରାମ ନାମ। ଅଷ୍ଟମ ଅବତାର ପ୍ରଭୁଙ୍କର ହେଉଛି ବଳରାମ ଅବତାର ନାଇଁ? ତେଣୁ ମା ଗର୍ଭରେ ଯେତେବେଳେ ଭ୍ରୂଣ 8 ମାସ ହେଲା, ସେତେବେଳେ ବଳରାମ ରୂପ ହେଲା। ପୁନଶ୍ଚ କହିଲେ, ସେଠାରେ ସ୍ଫଟିକର ବର୍ଣ୍ଣ ବୌଦ୍ଧ ରୂପ ପ୍ରମାଣ।
ବୌଦ୍ଧ ରୂପ ପ୍ରମାଣ, ବୌଦ୍ଧ ରୂପ ପ୍ରମାଣ।
ସେଠାରେ ସ୍ଫଟିକ ରୂପ ହେଲା। ସ୍ଫଟିକ ଯେମିତି ଆପଣ ଦେଖିଥିବେ, ସେଇ ରୂପ ହେଲା ନବମ ମାସରେ ଭ୍ରୂଣ ମା ଗର୍ଭରେ ସନ୍ତାନ ଏବଂ ବୌଦ୍ଧ ରୂପ ଧାରଣ କଲା। ବୌଦ୍ଧ ରୂପ, ଭଗବାନଙ୍କର ନବମ ଅବତାର ହେଲା ବୁଦ୍ଧ ଅବତାର। ତେଣୁ ବୁଦ୍ଧ ଅବତାର ହେଲେ। ଆଉ ପୁନଶ୍ଚ ମହାପୁରୁଷ କହିଲେ, ଲୋହିତ ବର୍ଣ୍ଣ ବୀଜ ହୋଇ କଳଙ୍କି ରୂପ ସେ ବୋଲାଇ।
କଳଙ୍କି ରୂପ ସେ ବୋଲାଇ, କଳଙ୍କି ରୂପ ସେ ବୋଲାଇ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନୀ, ଦଶମ ଅବତାର ପ୍ରଭୁଙ୍କର ମ୍ଳେଚ୍ଛ ନିବହ ନିଧନେ କଳୟ ଶିଖର ବାଳମ ଧୂମକେତୁମିବ କିମପି କରାଳମ କେଶବ ଧୃତ କଳିକି ଶରୀର ଜୟ ଜଗଦୀଶ ହରି। ଦଶମ ମାସ ଯେତେବେଳେ ଗର୍ଭରେ ସନ୍ତାନ ହେଲା, ସେତେବେଳେ କଳିକି ଅବତାର ହେଲା। ଏ 10 ଅବତାର ସହିତ ମା ଗର୍ଭରେ 10 ମାସ ଯେଉଁ ଗର୍ଭରେ ସନ୍ତାନ ରହିଲା, 10 ମାସ 10 ଦିନ, ତାକୁ କେମିତି ବଳରାମ ଦାସ ବିରାଟ ଗୀତାରେ କହିଛନ୍ତି, ବୁଝି ନିଅନ୍ତୁ ଭଲ ଭାବରେ। ପୁନଶ୍ଚ ମହାପୁରୁଷ କହିଲେ, ଛେଦ ବୀଜ 10 ଅବତାର ପୁଣି କହିବା ତା ବିଚାର।
ପୁଣି କହିବା ତା ବିଚାର, ପୁଣି କହିବା ତା ବିଚାର।
ବଳରାମ ଦାସଙ୍କୁ ପଚାରିଲେ ଶିଷ୍ୟ କହିଲେ, ହେ ଗୁରୁଦେବ, ଆପଣ ଟିକେ କୁହନ୍ତୁ, ସେ ଯେତେବେଳେ ପ୍ରଥମ ମାସ, ଦ୍ୱିତୀୟ ମାସ, ତୃତୀୟ ମାସ, ତାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ କ'ଣ କ'ଣ ସବୁ ଗଢ଼ା ହେଲା, ସେ ବିଷୟ ଟିକେ କହୁନାହାନ୍ତି। ବଳରାମ ଦାସ ସେଇ ବିରାଟ ଗୀତାରେ କହିଲେ, ଏ ପ୍ରଥମେ ତାକୁ ନିର୍ବାହ କଲାରେ ଉଦ୍ଧବ, ନବମ ଦିନେ ସେ ହୋଇଲା ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ପଦ ଗଳୁଛି ମକରନ୍ଦ ହେ ଉଦ୍ଧବ।
ନବମ ଦିନରେ ଯେତେବେଳେ ବିନ୍ଦୁ ପତିତ ହେଲା, ନବମ ଦିନରେ ସେ ଧୀରେ ଧୀରେ ଆକାର ଧାରଣ କଲା। ପୁନଶ୍ଚ ମହାପୁରୁଷ କହିଲେ ଯେ ମହାଶୂନ୍ୟଟି ତାକୁ କହିରେ ଉଦ୍ଧବ, ସେଠାରେ ଜ୍ୟୋତି ଅଛି ରହି ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ତାହେଲେ ହେ ଗୁରୁଦେବ, ସେ ଭ୍ରୂଣଟି ତାର କପାଳ କେତେ ଦିନରେ ନିର୍ମିତ ହେଲା ମା ଗର୍ଭରେ? ନା ବାବୁରେ, 18 ଦିନରେ ଲଲାଟରେ ଉଦ୍ଧବ, 27 ଦିନ କବାଟରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
18 ଦିନ ଯେତେବେଳେ ଭ୍ରୂଣ ହେଇଗଲା ମା ଗର୍ଭରେ, ସେତେବେଳେ ତାର ଲଲାଟ ନିର୍ମାଣ ହେଲା। ଆଉ ନା 27 ଦିନେ କବାଟ, 27 ଦିନ ଯେତେବେଳେ ଗର୍ଭରେ ଭ୍ରୂଣ ରହିଲା, କବାଟ ସେତେବେଳେ ଦ୍ୱାର ତାର ଖୋଲିଲା, ଦ୍ୱାର କବାଟ। ପୁନଶ୍ଚ ମହାପୁରୁଷ କହିଲେ, 45 ନାସା ହେଲା ରେ ଉଦ୍ଧବ, 36 ଦିନେ କଲାରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ।
ମଧୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ସନ୍ତାନ ମା ଗର୍ଭରେ ଥିଲାବେଳେ ତାର ନାକଟି କେବେ ତିଆରି ହେଲା ନା 45 ନାସା ହେଲା, ଚକ୍ଷୁ 36 ଦିନେ କଲା। ଏ ଆଖି 36 ଦିନରେ ଆଖି ନିର୍ମାଣ ହେଲା, ବିଧାତା ନିର୍ମାଣ କଲେ। ଆଉ 54 ଦିନେ ମୁଖ ହୋଇ ରେ ଉଦ୍ଧବ, 63 ଦିନେ କର୍ଣ୍ଣ ହୋଇ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ।
ମଧୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, 54 ଦିନେ ମୁଖ ହେଲା, 63 ଦିନେ କର୍ଣ୍ଣ ହେଲା, 72 ଦିନେ ହୃଦ ହୋଇ, 21 81 ଦିନେ ନାଭି ହୋଇ, ଆଉ 90 ଦିନେ ଇନ୍ଦ୍ରି କଲା, 100 ଦିନରେ ଗୁହ୍ୟ ହେଲା, ବିଶା ସତରେ ହସ୍ତ ହୋଇ 200 ଯେ ମେରୁ ସର୍ଜଇ। 200 କଲେ 200ରେ ଶରୀର ନିର୍ମାଣ ହେଲା 200 ଦିନରେ। ଇଏ ହେଉଛି ମା ଗର୍ଭରେ ଭ୍ରୂଣର ବିକାଶ। ଅତି ମତ୍ତ ବଳରାମ ଦାସ ମାଳିକାର ନାମ ବିରାଟ ଗୀତାରେ ଭଗବାନଙ୍କର ଦଶ ଅବତାର ସହିତ ମା ଗର୍ଭରେ ଭ୍ରୂଣର 10 ମାସରେ କିଭଳି ବିକାଶ ହେଇଛି ଦଶ ଅବତାର ସହିତ ତୁଳନା କରିଛନ୍ତି। ଆଜିର ମାଳିକା ବଚନ ଆଲୋଚନାରେ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ଏ ବିଷୟ ଆମେ ଆଲୋଚନା କଲେ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ, କୃଷ୍ଣ କୃଷ୍ଣ ଗୋପୀନାଥ
ଗୋକୁଳ ନନ୍ଦନ,
ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ,
ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ,
ମଧୁର ଠାରୁ ମଧୁର ମଙ୍ଗଳୁ ମଙ୍ଗଳ,
ମଧୁର ଠାରୁ ମଧୁର ମଙ୍ଗଳୁ ମଙ୍ଗଳ,
ରାଧା କୃଷ୍ଣ ସାର ନାମ ସାର ସଂସାର। କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ
ଜୀବନ,
ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ, କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ
ନନ୍ଦନ,
ବୃନ୍ଦାବନ ଚନ୍ଦ୍ର ବ୍ରଜ
ରମଣୀ ଜୀବନ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।